ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରାପାଇ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଜୁନିଅର୍ ରେଡ୍କ୍ରସ୍ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟସେବା ଓ ବନ୍ଧୁତାକୁ ଗୁରୁତ୍ୱ ଦେଇ ଚଳିତ ମାସ 2 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ଏ ମଧ୍ୟରେ ପ୍ରଥମ ଦିନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ସେହିପରି 3 ତାରିଖ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପିଲାମାନଙ୍କୁ ଏ ବିଷୟରେ ସଚେତନ କରିଥିଲେ।
वक्रतुण्डाय गौरीतनयाय धीमहि गजेशानाय।
ନାଇଁ, ତୋର ନିଏ ଲେଖୁ ହଁ ହେଲା ସେଟାକୁ।
ସେଇଟାକୁ ଆଗେ ଲଗା କାନେ।
କାନ ପାଖରେ, ହଁ, ସେଟା ରଖ।
ତାପସ କୁମାର ଦଳାଇ, ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମର ବିଦ୍ୟାଳୟରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଥିଲା। ଯେହେତୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପର କାରଣ ହେଲା ଜୁନିୟର ରେଡ୍ କ୍ରସ୍ର 3 ଦିନିଆ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଶିବିର ଆୟୋଜନ ହୋଇଥିଲା। ସେ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଆଜି 3 ତାରିଖ ଦିନ ଆମ ବିଦ୍ୟାଳୟ ତରଫରୁ କିଛିଟା ବ୍ଲଡ୍ ଦେବା ପାଇଁ ବୋଲି ପ୍ରସ୍ତୁତ ହେଇଥିଲୁ, ଯାହାଫଳରେ କି ଏଥିପାଇଁ ଆମର JRC ଜୁନିୟର red cross camp ବହୁତ ଖୁସି ଆଉ ଗର୍ବିତ ମନେ କରିଅଛି। ଧନ୍ୟବାଦ।
ରେଡ୍ କ୍ରସ୍ ସୋସାଇଟି ରାୟଗଡ଼ା ତଥା ଆମର ବ୍ଲଡ଼ ବ୍ୟାଙ୍କ ରାୟଗଡ଼ା ତରଫରୁ ଆମେ ଆଜି ଏଇଟା ସିକରାପାଇ ହାଇସ୍କୁଲରେ ଗୋଟେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆଉ ଆପଣ ଜାଣିଛନ୍ତି ଯେ ରକ୍ତର କେତେ ଆବଶ୍ୟକତା ଅଛି ଆଜିକା ଦୁନିଆରେ ଏବଂ ବିଭିନ୍ନ ସମୟରେ ବହୁତ ଲୋକର ମାନେ ରକ୍ତହୀନତା ଦ୍ୱାରା ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇଟା ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ଆମର JRC, ଆମର ଜୁନିୟର ରେଡ୍ କ୍ରସ୍ ସୋସାଇଟି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ଏଥିରେ ପାଖାପାଖି ଏବେ ଆଜି ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 25ଟି ବ୍ଲଡ଼ ଆମେ ଅଲରେଡ଼ି କଲେକ୍ଟ କରିସାରିଲୁଣି। ଆଉ ଆମେ ଆଶା ରଖିଛୁ ଆହୁରି ଅଧିକା କିଛି ବ୍ଲଡ଼ କଲେକ୍ଟ କରିବୁ, ଯେଉଁଟାକି ଏଇଟା ବହୁତ ସଦୁପଯୋଗ ହେଇପାରିବ ଆମର ହସ୍ପିଟାଲ। ଡିଷ୍ଟ୍ରିକ୍ଟରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇକି ଆମେ ଏମିତି ଭଲଣ୍ଟିୟର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଉ ଏବଂ ଲୋକଙ୍କଠୁ ଆମେ ରକ୍ତ ସଂଗ୍ରହ କରିଥାଉ, ଯେଉଁଟାକି ଆମେ ଭବିଷ୍ୟତରେ ଆମେ ତାପରେ ହସ୍ପିଟାଲରେ ରଖି ବ୍ଲଡ଼ ବ୍ୟାଙ୍କ ରଖିକି ବିଭିନ୍ନ ଆବଶ୍ୟକ ପଡ଼ୁଥିବା ରୋଗୀଙ୍କୁ ଏଇଟା ସପ୍ଲାଏ କରିଥାଉ।
ଧନ୍ୟବାଦ।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।